ନବୀନ ପଟ୍ଟନାୟକଙ୍କ ଜୀବନକୁ ନେଇ ବହି ପ୍ରସଙ୍ଗ, ରୁବେନ ବାନାର୍ଜୀଙ୍କୁ କଟାକ୍ଷ କଲା ବିଜେଡି। ବିଧାୟକ ଅରୁଣ ସାହୁ କହିଲେ, ନବୀନଙ୍କୁ ବିରୋଧ କରୁଥିବା ଲୋକଙ୍କ ମତାମତକୁ ନେଇ ବହି ଲେଖିଛନ୍ତି ରୁବେନ, ଜବାବ ରଖିଲା ବିଜେପି। ଭୁବନେଶ୍ୱର ମୈତ୍ରୀ ବିହାରରୁ ଅପହୃତ ଯୁବତୀ ଉଦ୍ଧାର। କେମିତି ହୋଇଥିଲେ ନିଖୋଜ ଛାନଭିନ କରୁଛି ପୋଲିସ। ରାସ୍ତାରେ ପ୍ରେମିକଙ୍କ ସହ ଯାଉଥିବା ବେଳେ ଚାରି ଦୁର୍ବୃତ୍ତ କିଡନାପ କରିଥିବା ଅଭିଯୋଗ ଆଣିଥିଲେ ପୁରୁଷ ବନ୍ଧୁ। ଅଦିନିଆ ବର୍ଷାରେ ଫସଲ କ୍ଷତିପୂରଣ ପ୍ରସଙ୍ଗ, 3 ଦିନ ଭିତରେ କ୍ଷୟକ୍ଷତି ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ ରାଜସ୍ୱ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଧାନ ବିକ୍ରି ଯୋଗ୍ୟ ଥିଲେ ବ୍ୟବସ୍ଥା କରାଯିବା ନେଇ ଆଶ୍ୱାସନା ଦେଲେ ମନ୍ତ୍ରୀ। ବହୁଚର୍ଚ୍ଚିତ ପାର୍ସଲ ବୋମା ବିସ୍ଫୋରଣ ମାମଲା, ଆଜି ପାଟଣାଗଡ଼ କୋର୍ଟରେ ସାକ୍ଷୀ ଦେବେ ତତ୍କାଳୀନ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା। ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରର ଆଜି ହେବ ଶୁଣାଣି। ବେଙ୍ଗାଲୁରୁରେ ଛାତିଥରା ଦୁର୍ଘଟଣା, କାର ଉପରେ ଖସି ପଡ଼ିଲା କଣ୍ଟେନର। ଗୋଟିଏ ପରିବାର 6 ଜଣଙ୍କ ମୃତ୍ୟୁ। କୋଟିଏ ଟଙ୍କାର ଦାମୀ ଗାଡ଼ିରେ ଯାଉଥିଲେ ସଫ୍ଟୱେୟାର କମ୍ପାନୀ ସିଇଓ। ବଲାଙ୍ଗୀର କଣ୍ଟାବାଞ୍ଜିରୁ 12 ଦାଦନ ଶ୍ରମିକ ଉଦ୍ଧାର। ବାହାର ରାଜ୍ୟକୁ ଚାଲାଣ ବେଳେ ଉଦ୍ଧାର କଲା ପୋଲିସ। ସେପଟେ ତାମିଲନାଡୁରୁ ଓଡ଼ିଶା ଫେରିଲା ଦାଦନ ଶ୍ରମିକଙ୍କ ମୃତଦେହ। ପ୍ରଧାନମନ୍ତ୍ରୀ ମୋଦି ବାଣ୍ଟିଲେ ନିଯୁକ୍ତି ପତ୍ର। ନିଯୁକ୍ତି ମେଳା କରି 71,000 ଆଶାୟୀଙ୍କୁ ଦେଲେ ଚାକିରି ପ୍ରମାଣପତ୍ର। ଭିଡିଓ କନଫରେନ୍ସିଂରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ।